Hi friends, welcome to our YouTube channel Odisha Khabar. ଆମ ଚ୍ୟାନେଲରେ ନୂଆ ନୂଆ ଖବରର ଲାଟେଷ୍ଟ ଅପଡେଟ୍ ପାଇବାକୁ ହେଲେ ପ୍ରଥମେ ଆମର ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷି ହେଉଛି କୃଷକର ଆର୍ଥିକ ମେରୁଦଣ୍ଡ। କାରଣ ଓଡ଼ିଶାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ନିଜର ଜୀବିକାର ଭରଣପୋଷଣ କରିଥାନ୍ତି। ଏଠାରେ କହି ରଖୁଛି କି ଓଡ଼ିଶାରେ ବିଭିନ୍ନ ବର୍ଗର ଚାଷୀ ଥାଆନ୍ତି। ସେଥିମଧ୍ୟରୁ କିଛି ଚାଷୀ ଭୂମିହୀନ ଚାଷୀ ଅଟନ୍ତି, ଆଉ କିଛି ଚାଷୀ କ୍ଷୁଦ୍ର ନାମମାତ୍ର ଚାଷୀ ଅଟନ୍ତି। ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ କହିଲେ କାହାକୁ ବୁଝାଏ? ଯେଉଁ ଚାଷୀମାନଙ୍କର ଚାଷ କାର୍ଯ୍ୟ ପାଇଁ ନିଜର ଜମି ନାହିଁ ଆଉ ଅନ୍ୟ ଲୋକଙ୍କ ଜମିରେ ଚାଷ କାମ କରି ନିଜର ଜୀବିକାର ଭରଣପୋଷଣ କରିଥାନ୍ତି, ସେହିଭଳି ଚାଷୀମାନଙ୍କୁ ଭୂମିହୀନ ଚାଷୀ କୁହାଯାଏ। ଏହା ବ୍ୟତୀତ ଯେଉଁ ଚାଷୀମାନଙ୍କର ନିଜର ଜମି ଅଛି ଆଉ ସେହି ଜମିର ପରିମାଣ 2.5 ଏକର ମାନେ 1 ହେକ୍ଟର ବା 1 ହେକ୍ଟରରୁ କମ୍ ଅଟେ, ଆଉ ସେହି ଜମିର ଚାଷ କାର୍ଯ୍ୟ କରି ନିଜର ଭରଣପୋଷଣ କରିଥାନ୍ତି, ସେହିଭଳି ଚାଷୀମାନଙ୍କୁ କ୍ଷୁଦ୍ର ନାମମାତ୍ର ଚାଷୀ କୁହାଯାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ଦିନରେ ଏହି ଯୋଜନାର ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଆଦି ଉପକୃତ ହେଉଛନ୍ତି। ଆପଣ ଯଦି କାଳିଆ ଯୋଜନାର ଆବେଦନ କରିଛନ୍ତି ଆଉ କାଳିଆ ଯୋଜନା ଅଧୀନରେ କେଉଁ ବର୍ଗର ଚାଷୀ ଅଟନ୍ତି, ତାହା ଏହି ଭିଡ଼ିଓରେ ଦର୍ଶାଯାଇଛି। ଆପଣ ଭୂମିହୀନ ଚାଷୀ ନା କ୍ଷୁଦ୍ର ନାମମାତ୍ର ଚାଷୀ, ତାହା କିପରି ଜାଣିବେ? ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ସର୍ଚ୍ଚ ବକ୍ସରେ kalia.odisha.gov.in type କରନ୍ତୁ ଏବଂ ଏଣ୍ଟର ଉପରେ ପ୍ରେସ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ଏକ ପେଜ୍ ଖୋଲିଯିବ। ଏଠାରେ ମୁଁ କହି ରଖୁଛି କି ଆପଣ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଡାହାଣ ପାଖରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ୱେବ୍ ପେଜ୍ଟି ଡେସ୍କଟପ୍ ମୋଡ଼୍ ହୋଇଯିବ। ଆଉ ଆପଣ ଯଦି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼୍ର ଆବଶ୍ୟକତା ନାହିଁ। ସେହି ପେଜ୍ରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖାଥିବା ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ଏକ ୱେବ୍ ପେଜ୍ ଖୋଲିଯିବ। ସେହି ପେଜ୍ରେ ଟ୍ରାକ୍ ଆୱାର ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ପେଜ୍ ଖୋଲିଯିବ। ତାପରେ ନୋ your application ଷ୍ଟାଟସ୍ରେ ଆଧାର ବା ଟୋକନ୍ ଲେଖାଥିବା ତଳେ ଏକ ବକ୍ସ ଅଛି। ସେହି ବକ୍ସରେ ଆପଣ ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବର ଭରନ୍ତୁ। ଏଠାରେ ମୁଁ କହି ରଖୁଛି କି ଆପଣଙ୍କୁ କାଳିଆ ଯୋଜନାର ଟୋକନ୍ ନମ୍ବର କେଉଁଠୁ ମିଳିବ। ଆପଣ ଯଦି ଆଗରୁ ଆବେଦନ କରିଥିଲେ ଏବଂ କୌଣସି ତ୍ରୁଟିବଶତଃ ସହାୟତା ରାଶି ପାଇନାହାନ୍ତି, ତାହେଲେ ଆପଣ କାଳିଆ ଯୋଜନାର ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଜରିଆରେ ପୁନଃ ଆବେଦନ କଲେ ଆପଣଙ୍କର ଏକ ଟୋକନ୍ ନମ୍ବର ଜେନେରେଟ୍ ହୋଇଥାଏ। ଆପଣ କିପରି କାଳିଆ ଯୋଜନାର ପୁନଃ ଆବେଦନ କରିପାରିବେ, ତାହାର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ସେହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସଠିକ୍ ଭାବେ ପୁନଃ ଆବେଦନ କରନ୍ତୁ। ଏହି ଭିଡ଼ିଓ ମଧ୍ୟ ଆମର I button ଉପରେ ଉପଲବ୍ଧ ଅଛି। ତାପରେ ଶୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ଏକ ପେଜ୍ ଖୋଲିଯିବ। ସେଥିରେ ଆପଣ ଫାର୍ମର କ୍ୟାଟେଗୋରୀ ଲେଖା ଦେଖିବାକୁ ପାଇବେ। ସେହି ଲେଖାର ଡାହାଣ ପାଖରେ ଆପଣ କେଉଁ ବର୍ଗର ଚାଷୀ ତାହା ଉଲ୍ଲେଖ କରାଯାଇଛି। ଏଠାରେ ଆପଣଙ୍କର ଯଦି LAH ଲେଖାଯାଇଛି, ତାହେଲେ ଆପଣ ଭୂମିହୀନ ବର୍ଗର ଚାଷୀ ଅଟନ୍ତି। LAH ମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡର ଅଟେ। ଆଉ ଆପଣଙ୍କର ଫାର୍ମର କ୍ୟାଟେଗୋରୀର ଡାହାଣ ପାଖରେ ଯଦି SMF ଲେଖା ହୋଇଛି, ତାହେଲେ ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ଅଟନ୍ତି। SMF ମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫ୍ୟାମିଲି ଅଟେ। ସୋ ଭିଉଅର୍ସ, ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।